ଏ ପୂଜା, ତମେ ମୋ ପାଖକୁ ଚାଲି ଆସ ପୂଜା, ତମ ବିନା ମୁଁ ବଞ୍ଚିପାରିବିନି। ଦୀର୍ଘ 2 ବର୍ଷ ବୈବାହିକ ଜୀବନ ସ୍ୱାମୀ ସ୍ତ୍ରୀ ଭାବରେ ବେଶ ହସ ଖୁସିରେ କଟିଲା। ପରେ ତମେ ତମ ସ୍ୱାମୀକୁ ଭୁଲିଯାଇ ଟଙ୍କା ପଇସା ଲୋଭରେ ଅନ୍ୟ ଯୁବକଙ୍କ ସହିତ କେମିତି ନିର୍ବନ୍ଧ କରିପାରିଲ? ମୋ ଭଳି ଜଣଙ୍କ ପରେ ଜଣଙ୍କୁ ତମେ କେମିତି ଠକି ପାରୁଛ ପୂଜା?
ମୋ ସାଙ୍ଗରେ ସେ ଖେଳିଲା 10 ବର୍ଷ, ମୋତେ ଭଲ ପାଇଲା, ମୋ ସହିତ ବିବାହ କଲା, ତ ମୋ ଘର ଆସିକି ରହିଲା, ମୋ ପରିବାର ସହିତ ଆସିକି ରହିଲା। ଗାଁ ଗଣ୍ଡା ସମସ୍ତେ ଜାଣିଲେ ଯେ ସେ ମୋ ସ୍ତ୍ରୀ ବୋଲି। ତା ବାଦେ ମୋ ଘରୁ ସୁନା ଗହଣା ସବୁ ନେଇକି ଯାଇକି ତା ବାପ ଘରକୁ ପଳେଇଲା।
ସତରେ କ'ଣ ତମେ ଭୁଲିଗଲ ଆମର ସେଇ ଦୀର୍ଘ 10 ବର୍ଷର ଭଲ ପାଇବାକୁ? ସତରେ କ'ଣ ମୁଁ ଦେଇଥିବା ଶଙ୍ଖା ସିନ୍ଦୁର ତମ ପାଇଁ ମୂଲ୍ୟହୀନ ହୋଇଗଲା? ସବୁ କିଛି ପୋଛି ଦେଇ ତମେ ସଧବା ସ୍ତ୍ରୀ ଲୋକରୁ ପୁଣି ଅବିବାହିତ କନ୍ୟା ଭଳି ଗାଁରେ ରହୁଛ ଆଉ ସମସ୍ତଙ୍କୁ କହୁଛ ତମେ ଅବିବାହିତ ବୋଲି। ଏଭଳି କହି କାନ୍ଦୁଛନ୍ତି ଏବେ ପୁରୀ ଜିଲ୍ଲା ପୁରୀ ସଦର ବ୍ଲକ ଅନ୍ତର୍ଗତ ବାଙ୍ଗୁରଦା ଗଦାଧରପୁର ଗାଁର ଯୁବକ ମଙ୍ଗରାଜ ମଲ୍ଲିକ।
ମୁଁ ଭାବିଲି ହଁ, ମୋ ସ୍ତ୍ରୀ ବୋଧେ ଚେଞ୍ଜ ହେଇଗଲା ବୋଲି କହିକି ସେ ମୋତେ ଆସିବାକୁ ଚାହୁଁଛି, ତାହେଲେ ଆସୁ, କିଛି ଅସୁବିଧା ନାହିଁ। ତ ସେଇ ହିସାବରେ ମୋତେ 5 ତାରିଖ ଦିନ, 5 ତାରିଖ ନୁହେଁ, 4 ତାରିଖ ଦିନ ମୋତେ କହିଲେ ଯେ ମୁଁ ପୁରୀରେ ବିୟୁଟି ପାର୍ଲର ଯାଉଛି, ତମେ ଆସ ଦେଖା କରିବାକୁ। ମୁଁ ତାଙ୍କ କଥାରେ ଯାଇଥିଲି ତାଙ୍କୁ ଦେଖା କରିବାକୁ। ତାପରେ 5 ତାରିଖ ଦିନ କହିଲେ ଯେ ମୁଁ ବାବାଙ୍କ ସାଙ୍ଗରେ ଯାଉଛି ପୁରୀ, ଆଉ ତମେ ସେଇଠିକି ଆସ, ମୁଁ ତମ ସାଙ୍ଗରେ ପଳେଇବି। ତ ଏ କଥା ମୋତେ କହିଲେ। ତ ମୁଁ ତାଙ୍କ କଥା ବିଶ୍ୱାସ କରି ତାଙ୍କୁ ଆଣିବା ପାଇଁକା ଗଲି। ଯାହାହେଲେ ମୋ ସ୍ତ୍ରୀ, ତାର ହଜାର ଭୁଲ କ୍ଷମା କରିବା ମୋ ସ୍ୱାମୀ ହିସାବରେ କର୍ତ୍ତବ୍ୟ। ତ ମୁଁ ଗଲି ତାକୁ ଆଣିବା ପାଇଁକା। ଆଣିବାକୁ ଯେତେବେଳେ ଗଲି, ସେ ଜାଗାରେ ତା ବାବା କ'ଣ କଲେ, ଗୁଣ୍ଡାମାନଙ୍କୁ ଡକେଇକି ମୋତେ ମାରିବା ପାଇଁକା ଚେଷ୍ଟା କଲେ।
ଶୁଣିଲେ ତ ଆଜ୍ଞା ଏ ଯୁବକଙ୍କ କଥା? ପ୍ରେମରେ ବିଫଳ ହେବା ପରେ ସେ କିଭଳି କଇଁ କଇଁ ହୋଇ କାନ୍ଦୁଛନ୍ତି। ପ୍ରେମ ନୁହେଁ ତ ନିଜ ବିବାହିତ ସ୍ତ୍ରୀ ଆଜି ତାଙ୍କୁ ପର କରି ଚାଲିଯାଇଛି, ଆଉ ନିଜ ମଥାରୁ ସିନ୍ଦୁର ହାତରୁ ଶଙ୍ଖା ପୋଛି ଦେଇ ଅବିବାହିତ ଝିଅଟେ ପରି ପୁଣି ଅନ୍ୟ ଯୁବକଙ୍କ ସହିତ ନିର୍ବନ୍ଧ କରୁଛି, ଯାହାକୁ ନେଇ ସ୍ୱାମୀ ଜଣକ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଖବର ମୁତାବିକ ମଙ୍ଗରାଜଙ୍କ ସହିତ ଗଡ଼ଭିଙ୍ଗୁରା ଗ୍ରାମର ଝିଅ ପୂଜା ଜେନାଙ୍କ ମଧ୍ୟରେ ଦୀର୍ଘ 10 ବର୍ଷ ହେବ ରହି ଆସିଥିଲା ପ୍ରେମ ସମ୍ପର୍କ। ଦୁହେଁ ଦୁହିଁଙ୍କୁ ନେଇ ବେଶ୍ ଖୁସିରେ ରହୁଥିଲେ। 2022 ମସିହାରେ ତିରୁପତି ସ୍ଥିତ ଶିବଙ୍କ ମନ୍ଦିରରେ ଦୁହେଁ ବିବାହ କରିଥିଲେ, ଯାହାର ଭିଡିଓ ଏବେ ବି ମଙ୍ଗରାଜଙ୍କ ପାଖରେ ରହିଛି। ପରେ ପରେ ମଙ୍ଗରାଜ ମଲ୍ଲିକଙ୍କ ଘର ଲୋକଙ୍କ ଉପସ୍ଥିତିରେ ପୁରୀ ସ୍ଥିତ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପ୍ରାଙ୍ଗଣରେ 2023 ନଭେମ୍ବର 11 ତାରିଖରେ ବୈଦିକ ରୀତିନୀତି ଅନୁସାରେ ଦୁହିଁଙ୍କର ବିବାହ ହୋଇଥିଲା। କିନ୍ତୁ ବିବାହ ବନ୍ଧନରେ ଲାଗିଗଲା ପୂଜାଙ୍କ ପରିବାରର ନଜର। ଦୀର୍ଘ 6 ମାସ ହେବ ପୂଜାଙ୍କୁ ନେଇ ତାଙ୍କ ପରିବାର ନୂଆ ପ୍ରସ୍ତାବ ଖୋଜିବାରେ ବ୍ୟସ୍ତ ଥିବା ଅଭିଯୋଗ ଆଣିଛନ୍ତି ସ୍ୱାମୀ ମଙ୍ଗରାଜ ମଲ୍ଲିକ।
ତାଙ୍କ ଘର ଲୋକ ବି ଚାହୁଁନାହାନ୍ତି ସେ ମୋ ପାଖକୁ। ମୋତେ ଛୋଟ ଜାତି ବଡ଼ ଜାତି, ଆମର ମଲ୍ଲିକ କାଷ୍ଟ ବୋଲି ମୋତେ ମଳିକ ଫଳିକ କହିକି ଏମିତି ବୁଆ ଟେକିରେ ଗାଳି ଗୁଲଜ କରୁଛନ୍ତି। ତ ମୋ କହିବା କଥା, ଆମେ ଯଦି ମଲ୍ଲିକ, ଆମେ ଯଦି ଛୋଟ କାଷ୍ଟ ବୋଲି ଭାବୁଛ, ତାହେଲେ ମୋ ସାଙ୍ଗରେ 10 ବର୍ଷ ରିଲେସନସିପ୍ରେ ରହିବାର ମାନେ କ'ଣ? ରହିଲ ତ ମୋ ପାଖକୁ ଆସି ବିବାହ କରିବାର ମାନେ କ'ଣ? ଯଦି ବି ବିବାହ କଲ, ମୋତେ ଛାଡ଼ିକି ଅଧ ବାଟରୁ କାହିଁ ଚାଲିଗଲ?
ପୂଜାଙ୍କ ବାପା ପୂର୍ଣ୍ଣଚନ୍ଦ୍ର ଜେନା କୁଆଡ଼େ ଲୋକ ଲଗାଇ ମଙ୍ଗରାଜ ମଲ୍ଲିକଙ୍କୁ ମାରିଦେବାକୁ ଉଦ୍ୟମ ମଧ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି ମଙ୍ଗରାଜ। ପୂଜାଙ୍କ ସହିତ କଟକ ଅଞ୍ଚଳର ଦୁଇ ପୁଅଙ୍କୁ ବିବାହ କରିବାକୁ କରିସାରିଲେଣି ନିର୍ବନ୍ଧ। ଯେଉଁ ଘଟଣାକୁ ନେଇ ମଙ୍ଗରାଜ ମଲ୍ଲିକ ପୁରୀ ପରିବାର ଅଦାଲତର ଦ୍ୱାରସ୍ଥ ହୋଇ ସେକ୍ସନ 9ରେ ଏକ ଏତଲା ରୁଜୁ କରିଥିଲେ ମଧ୍ୟ ଏହାକୁ ଖାତିର କରୁନାହାନ୍ତି ପୂଜା ଓ ତାଙ୍କ ଘର ଲୋକେ। କୋର୍ଟରେ କେସ୍ କରିବା ପରେ ମଙ୍ଗରାଜ ମଲ୍ଲିକ ଓ ତାଙ୍କ ଘର ଲୋକଙ୍କୁ ବାଲିଘାଇ ସ୍ଥିତ ବିଟ୍ ହାଉସ୍ ଫାଣ୍ଡିକୁ ଡକାଇ ମାଡ଼ ମାରିବା ସହିତ ଜବରଦସ୍ତି ପୂଜାଙ୍କ ସହିତ ସମ୍ପର୍କ ଭାଙ୍ଗିବାକୁ ବାଧ୍ୟ କରିଥିବା ଅଭିଯୋଗ ଆଣିଛନ୍ତି ସ୍ୱାମୀ ମଙ୍ଗରାଜ ଓ ପୂଜାଙ୍କ ଶାଶୁ।
ମୋ ବୋହୂ ଯାଇଛି ହେରି, ମୁଁ ମୋ ବୋହୂକୁ ଚାହୁଁଛି ଆଣିବାକୁ। ବୋହୂର ବାହାଘର ହେଲାଣି ବର୍ଷେ। ବୋହୂ ଘରକୁ ଆସିଲା। ବୋହୂ ଘରକୁ ଆସିକି ବୋହୂ ଦେହରେ ସୁନା ସବୁ ଦେଲି। ବୋହୂ ପୁଅ ସାଥିରେ ରହିଲା। ବୋହୂ ପୁଅ ସାଥିରେ ରହିଲା। ବୋହୂ କହିଲା ଯେ ମୁଁ ଯାଉଛି, ମୁଁ ଚାକିରି ତ କରିଛି, ମୁଁ ଯାଉଛି ତିରୁପତି ଯାଉଛି। ଆମେ କହିଲୁ ନାଇଁ, ଆଉ ଯିବା ଦରକାର ନାହିଁ, ଆଉ ତୁ ତ ଆସିଲୁ ଆସିଲୁ, ତୁ ରହ। ନା ନା, ମୁଁ ଯିବି। ଯାଇଛି ଯେତେବେଳେ ଆମେ କ'ଣ କଲୁ, ତାଙ୍କ ଘରକୁ ପଚାରିଲୁ। ଆମେ କହିଲୁ ତୁମ ଘରକୁ ଝିଅ ଯାଇଛି? କହିଲା ଆମ ଘରକୁ ଝିଅ ଆସିନି। ମୋ ବୋହୂ ତାପରେ ବୋହୂଠୁ ସବୁ ଫୋନ୍ ଫାନ୍ ଛଡ଼େଇ ଛାଡ଼େଇ କରି ନେଇଗଲେ, ଆଉ ବୋହୂ ସାଥିରେ ମୋତେ କଥା କରେଇ ଦେଲେ ନାହିଁ।
ଏ ସମ୍ପର୍କରେ ପୂଜାଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ଉତ୍ତର ରଖିବା ପୂର୍ବରୁ ତାଙ୍କ ପରିବାରକୁ ପଚାରି କହିବେ ବୋଲି କହି କୌଣସି ପ୍ରତିକ୍ରିୟା ଦେଇନଥିଲେ। ଖାଲି ସେତିକି ନୁହେଁ, ସ୍ୱାମୀ ମଙ୍ଗରାଜ କୁଆଡ଼େ ଏସବୁ ମିଛ କହୁଥିବା କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ମଙ୍ଗରାଜ ରଖିଥିବା ବିବାହ ଭିଡିଓ ଓ କଲ୍ ରେକର୍ଡିଂ କ'ଣ ସବୁ ମିଛ? ଏପଟେ ଆଜି ବି ସ୍ୱାମୀ ମଙ୍ଗରାଜ ଓ ଶାଶୁ ଚାହିଁ ବସିଛନ୍ତି ପୂଜାଙ୍କର ଫେରିବା ବାଟକୁ। ଆଜି ବି ପରିବାର ଗଢ଼ିବାର ସ୍ୱପ୍ନ ରଖିଛନ୍ତି ମଙ୍ଗରାଜ। ତେବେ ଦେଖିବାକୁ ବାକି ରହିଲା କେବେ ମଙ୍ଗରାଜକୁ ମିଳିବ ନ୍ୟାୟ, ଆଉ ପୁଣି ଥରେ କେବେ ଏକାଠି ହେବେ ପୂଜା ଓ ମଙ୍ଗରାଜ। Bureau report, ଓଡ଼ିଶା ଭାସ୍କର।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।